ବଡ଼ ଖବର, ଆହତ ହେଲେ ଷ୍ଟାର ଖେଳାଳି। ଜିଆଁ ଦର୍ଶକ ବନ୍ଧୁ, ଦ୍ୱିତୀୟ ଟେଷ୍ଟ ପୂର୍ବରୁ ବଡ଼ ଝଟକା, ବାଦ ପଡ଼ିଲେ ସବୁଠୁ ୱିକେଟ୍ ନେଇଥିବା ବୋଲର। ଜିଆଁ ଦର୍ଶକ ବନ୍ଧୁ, ଜାରି ରହିଛି ବର୍ଡର ଗାଭାସ୍କର ଟ୍ରଫି। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ରେ ବିଶାଳ ବିଜୟ ହାସଲ କରିଥିଲା ଟିମ୍ ଇଣ୍ଡିଆ। ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଡିସେମ୍ବର 6 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଟିମ୍ ଇଣ୍ଡିଆ ପ୍ରଥମ ମ୍ୟାଚ୍ରେ ହିଁ କଙ୍ଗାରୁ ଟିମ୍ ଉପରେ ଭାରି ପଡ଼ିଥିବା ବେଳେ କମ୍ବ୍ୟାକ୍ କରିବା ଲକ୍ଷ୍ୟରେ ରହିଛି ଅଷ୍ଟ୍ରେଲିଆ। ତେବେ ଦ୍ୱିତୀୟ ଟେଷ୍ଟ ଆରମ୍ଭ ହେବା ପୂର୍ବରୁ ଅଷ୍ଟ୍ରେଲିଆକୁ ଲାଗିଛି ଶକ୍ତ ଝଟକା। ଆହତ ହୋଇ ବାଦ ପଡ଼ିଛନ୍ତି କଙ୍ଗାରୁ ଦଳର ଷ୍ଟାର ବୋଲର ଜୋସ୍ ହେଜଲଉଡ୍। ସାଇଡ୍ ଷ୍ଟ୍ରେଚ୍ କାରଣରୁ ଦ୍ୱିତୀୟ ମ୍ୟାଚ୍ ଖେଳିପାରିବେନି ହେଜଲଉଡ୍। 33 ବର୍ଷ ବୟସରେ ହେଜଲଉଡ୍ ଆଡିଲେଡ୍ ଟେଷ୍ଟରୁ ବାଦ ପଡ଼ିଛନ୍ତି। ତାଙ୍କ ସ୍ଥାନରେ ଦଳରେ ଖେଳାଳି ଭାବରେ ଅନ୍ୟ ଜଣଙ୍କୁ ସାମିଲ କରାଯାଇଛି। ଆହତ କାରଣରୁ ବାଦ ପଡ଼ିଥିବା ଜୋସ୍ ହେଜଲଉଡଙ୍କ ସ୍ଥାନରେ ସ୍କଟ୍ ବୋଲାଣ୍ଡଙ୍କୁ ସାମିଲ କରାଯାଇଛି। ଆଉ ତାଙ୍କୁ ପ୍ଲେଇଂ ଇଲେଭେନରେ ମଧ୍ୟ ସ୍ଥାନ ମିଳିବା ଏକ ପ୍ରକାର ନିଶ୍ଚିତ। ଆଡିଲେଡ୍ ଟେଷ୍ଟରେ ଡେ ନାଇଟ୍ ହେବାକୁ ଯାଉଛି, ଆଉ କଙ୍ଗାରୁ ଟିମ୍ ହେଜଲଉଡଙ୍କ ଅନୁପସ୍ଥିତି ନିହାତି ଭାବେ ଅନୁଭବ କରିବ, କାରଣ ପର୍ଥ ଟେଷ୍ଟ ବା ପ୍ରଥମ ଟେଷ୍ଟରେ ସର୍ବାଧିକ ୱିକେଟ୍ ନେଇଥିବା ବୋଲର ହେଉଛନ୍ତି ଜୋସ୍ ହେଜଲଉଡ୍। ଗତ 12ଟି ଟେଷ୍ଟ ମ୍ୟାଚ୍ରେ ସେ ହିଁ ଦଳ ପକ୍ଷରୁ ସର୍ବାଧିକ ୱିକେଟ୍ ନେଇଛନ୍ତି। 2023-25 ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ବର୍ତ୍ତମାନ ସୁଦ୍ଧା ସେ 12ଟି ମ୍ୟାଚ୍ ଖେଳି ମୋଟ 56ଟି ୱିକେଟ୍ ନେଇସାରିଛନ୍ତି। ତ ଦ୍ୱିତୀୟ ଟେଷ୍ଟ ପାଇଁ ଅଷ୍ଟ୍ରେଲିଆ ଦଳ କିଛି ଏହିପରି ରହିଛି। ପାଟ୍ କମିନ୍ସ ଅଧିନାୟକ ହେବେ, Scott Boland, Alex Carey wicket keeper, Travis Head, Josh Inglis, Usman Khawaja, Marnus Labuschagne, Nathan Lyon, Mitchell Starc, Nathan McKenzie, Steve Smith, Mitchell Starc, Beau Webster, Sean Abbott ଏବଂ ବ୍ରାଣ୍ଡେନ୍ ଡୋଗେଟ୍। ଦର୍ଶକ ବନ୍ଧୁ, ତ ଅଷ୍ଟ୍ରେଲିଆ ଟିମ୍କୁ ଏକ ଶକ୍ତ ଝଟକା ଲାଗିଛି। ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ପୂର୍ବରୁ ଆରମ୍ଭ ହେବା ପୂର୍ବରୁ ଅଷ୍ଟ୍ରେଲିଆର ଷ୍ଟାର ବୋଲର ଯିଏ ହେଉଛନ୍ତି ଜୋସ୍ ହେଜଲଉଡ୍, ତାଙ୍କ ସାଇଡ୍ ଷ୍ଟ୍ରେଚ୍ କାରଣରୁ ସେ ବର୍ତ୍ତମାନ ଦ୍ୱିତୀୟ ଟେଷ୍ଟରୁ ବାହାର ହୋଇଯାଇଛନ୍ତି। ତ ଅଷ୍ଟ୍ରେଲିଆକୁ ବଡ଼ ଝଟକା ଲାଗିଛି, ଆଉ ଭାରତ ପାଇଁ ମଧ୍ୟ ବହୁତ ଫାଇଦା ହେବ, କାରଣ ଦ୍ୱିତୀୟ ଟେଷ୍ଟ 6 ଡିସେମ୍ବର ଆଡିଲେଡ୍ରେ pink ball day night test ଆରମ୍ଭ ହେବାକୁ ଯାଉଛି। ତ ଅଷ୍ଟ୍ରେଲିଆ ପାଇଁ ଜଣେ ମହାନ ବୋଲର ଥିଲେ ଜୋସ୍ ହେଜଲଉଡ୍, ତ ଭାରତ ନିଶ୍ଚିତ ଫାଇଦାରେ ରହିବ। ତ ଇଏ ଥିଲା ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଟିମ୍କୁ ଲାଗିଲା ଶକ୍ତ ଝଟକା। ସେ ହେଉଛନ୍ତି ଅଷ୍ଟ୍ରେଲିଆ ଟିମ୍ର ଜଣେ ମହାନ ଖେଳାଳି ହେଜଲଉଡ୍, ବର୍ତ୍ତମାନ ଦ୍ୱିତୀୟ ଟେଷ୍ଟରୁ ବାହାର। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।